ଆମ ଓଡ଼ିଆ ସାହିତ୍ୟର ଯେଉଁ ସବୁ ରୂପାନ୍ତରଣ ହେଇଛି ଚଳଚ୍ଚିତ୍ରରେ, ତାର ଶତକଡ଼ା 40 ଭାଗ ନାହିଁ, ଦେଖିବାର ହୁଏତ ଆଉ ସୁଯୋଗ ବି ଆସିନପାରେ। ଓଡ଼ିଆ ସିନେମା ଅନେକ ନାହିଁ ନାହିଁ ଭିତରେ ଅଛି। ଏତେ ନାହିଁ ନାହିଁ ଭିତରେ ଅଛି ଯେ ଆରମ୍ଭ ସିନେମାକୁ ତ ଆମେ ହଜେଇ ସାରିଛୁ, ସୀତା ବିବାହ ନାହିଁ। ପ୍ରଥମ ସାମାଜିକ ଚଳଚ୍ଚିତ୍ର ରୋଲ୍ସ ଟୁ ଇଟ୍ ନାହିଁ, ଆମରି ଗାଁ ଝୁଅ ନାହିଁ, ଭାଇ ଭାଇ ନାହିଁ, ବହୁତ ନାହିଁ, ଅନେକ ନାହିଁ ନାହିଁ ଭିତରେ, ମମତା ନାହିଁ। ସେ ନାହିଁ ନାହିଁ ଭିତରୁ ଓଡ଼ିଆ ସିନେମା ଏବଂ ସାହିତ୍ୟର ସଂଯୋଗୀକରଣର ସଂଖ୍ୟା ବହୁତ ବେଶୀ। 28 ଏପ୍ରିଲ 1936 ସେଇଦିନ ଓଡ଼ିଶାରେ ପୁରୀ ଲକ୍ଷ୍ମୀ ଟକିଜରେ ଖେଳିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ପ୍ରଥମ କଥା କୁହା ଟକି ବୋଲି କୁହାହେଲା ସୀତା ବିବାହ। ସଂଯୋଗ ଦେଖନ୍ତୁ, ପ୍ରତିବେଶୀ ଭାଷାର ଚଳଚ୍ଚିତ୍ର ପରି ଓଡ଼ିଆ ଚଳଚ୍ଚିତ୍ର ବି ପ୍ରଥମେ ଆସିଥିଲା ସାହିତ୍ୟରୁ, ପୁରାଣ ସାହିତ୍ୟରୁ। ଓଡ଼ିଆ ସାହିତ୍ୟ ଏବଂ ସିନେମାର ସଂଯୋଗୀକରଣ କ୍ଷେତ୍ରରେ ଯେତେ ଯେତେ ଚଳଚ୍ଚିତ୍ର ହେଇଛି, ତାକୁ ମୁଖ୍ୟତଃ ତିନୋଟି ଭାଗରେ ବଣ୍ଟା ଯାଇପାରେ। ପ୍ରଥମ ହେଉଛି ପୁରାଣ ସାହିତ୍ୟ, ଦ୍ୱିତୀୟଟି ହେଉଛି ଉପନ୍ୟାସ, ତୃତୀୟଟି ହେଉଛି ନାଟକ ଏବଂ ଚତୁର୍ଥ, ଚାରୋଟି ଭାଗରେ ବଣ୍ଟା ଯାଇପାରେ, ଚତୁର୍ଥ ହେଉଛି ଗଳ୍ପ। 1936 ମସିହାରୁ ସାହିତ୍ୟକୁ ଆସିବା ପାଇଁ, ଲିଖିତ ସାହିତ୍ୟକୁ ଆସିବା ପାଇଁ ଆମେ ନେଇଛୁ ବହୁତ ବର୍ଷ। 1958ରେ ଆମର ପାଖକୁ ଆସିଛି ପ୍ରଥମ ଓଡ଼ିଆ ସିନେମା ଯାହା ସାହିତ୍ୟରୁ ଆସିଛି। ତା ପୂର୍ବରୁ କେଦାରଗୌରୀ ହେଇଥିଲା, କିନ୍ତୁ କେଦାରଗୌରୀ ତ କଥନିକ ସାହିତ୍ୟ ଉପରେ ଥିଲା, ଲିଖିତ ସାହିତ୍ୟ ନଥିଲା। ଏବଂ ମା ଚଳଚ୍ଚିତ୍ରରୁ ଯେଉଁ ସଂଯୋଗୀକରଣ ହେଲା, ସେ ସଂଯୋଗୀକରଣରେ ଓଡ଼ିଆ ଚଳଚ୍ଚିତ୍ରର ନକ୍ସା ବଦଳିଗଲା। ନକ୍ସା ଏଥିପାଇଁ ବଦଳିଲା କହୁଛି ଯେ ପ୍ରଥମ ଥର ପାଇଁ ଜ୍ଞାନେନ୍ଦ୍ର ବର୍ମାଙ୍କ ଉପନ୍ୟାସ ମା ହେଲା, ପ୍ରଥମ ଥର ପାଇଁ ନିତେଇ ପାଲିତ ନିର୍ଦ୍ଦେଶନା ଦେଲେ, ପ୍ରଥମ ଥର ପାଇଁ ଅକ୍ଷୟ ମହାନ୍ତି ଗୀତ ଗାଇଲେ, ପ୍ରଥମ ଥର ପାଇଁ ପ୍ରଣବ ପଟ୍ଟନାୟକ ଗୀତ ଗାଇଲେ, ପ୍ରଥମ ଥର ପାଇଁ ଗୁରୁକୃଷ୍ଣ ଗୋସ୍ୱାମୀ ଗୀତ ଲେଖିଲେ, ଅକ୍ଷୟ ମହାନ୍ତି ଗୀତ ଲେଖିଲେ। ଏବଂ ଯେଉଁ ସୁଟିଂରୁ ଆରମ୍ଭ ହେଲା ମା, ସେ ଗୀତ ଆଜି ବି ଲୋକପ୍ରିୟ। ଏମିତି ଏକ ଶିକ୍ଷାନୁଷ୍ଠାନରୁ ସେ ସୁଟିଂ ହେଇଥିଲା ଏବଂ ସେ ଗୀତ ବି ଏତେ ପପୁଲାର ହେଇଥିଲା। ସେ ମାଆର ଗୀତ ଦେଖିବା, କିନ୍ତୁ ତା ପୂର୍ବରୁ କହିଦିଏ ଯେ ମା ଚଳଚ୍ଚିତ୍ରର କାହାଣୀ ଯାହା ଥିଲା, ଗୋଟେ ମାଆର ମମତା ଏବଂ ମାଆର ପୁଅ ପାଇଁ ତ୍ୟାଗର କାହାଣୀ ଥିଲା। ସେ ତ୍ୟାଗର କାହାଣୀରୁ ଓଡ଼ିଆ ସିନେମା ଏବଂ ସାହିତ୍ୟର ସଂଯୋଗୀକରଣ ଆରମ୍ଭ ହେଲା। ତାର ପ୍ରଥମ ନକ୍ସା ହେଇଥିଲା ସେଇ ମହାବିଦ୍ୟାଳୟରୁ, ଯାହାକୁ ଆଜି ବି ଗର୍ବରେ ଅନେକ ଛାତ୍ର କହନ୍ତି ଆମର ମହାବିଦ୍ୟାଳୟ, ଆମର ରେଭେନ୍ସା।